ବିଜେପିର ଯୋଉ ନେତା ଗୁଡା ବିବୃତି ଦଉନ, ଗୁଡା ପାଣିର ଗାର।
କମେଡିଆନ ହରି ଯେତେବେଳେ ବିଜେପିରେ ମିଶିଲେ, ସେତେବେଳେ କହୁଥିଲେ ଯେ ପାଣ୍ଡିଆନ ନେଇଯାଇଛନ୍ତି।
ହରି କିଏ, ପାଣ୍ଡିଆନ କିଏ, ନବା କିଏ, ଦବା କିଏ, ଏଗୁଡାକ ପବନର ଯାହାକୁ କହୁଛେ ତୁଳା ଉଡେନି କି, ଉଡ଼ିଯାଏ ଟିକେ ପବନ ହେଲେ ତୁଳା, ଇଏ ତୁଳା, ଏଗୁଡାକ ହିସାବ କିଏ ନବ?
ଫିଲ୍ମ ଷ୍ଟାର କମେଡିଆନ ଏମିତି କାଇଁ କହୁଥିଲା?
ଏ ସେ କଣ କହିବେ, ସିଏ କଣ ଏ ବିଷୟରେ କହିବେ, ରତ୍ନ ବିଷୟରେ?
ବିଜେପି କହୁଥିଲା ରତ୍ନ ସୁରକ୍ଷିତ ଅଛି, କିନ୍ତୁ ବର୍ତ୍ତମାନ କହୁଛି ଯେ ରତ୍ନ ହଜି ଯାଇଛି।
ବିଜେପି ନିଜେ ନେଇଯାଇଛି ବୋଧେ। ତମେ ତ କହୁଥିଲ ରଖିଛି, ସଞ୍ଚିତ ରହିଛି, ସେମିତି ରହିଛି, ଫେର କହିଲେଣି ନେଇଗଲାଣି, ତାମାନେ ତମେ ନେଇଗଲାଣି। ତେଣୁକୁ ୟାର ଗୋଟେ ସିବିଆଇ ଇନକ୍ୱାରି ହବା ଦରକାର, ହାଇଷ୍ଟାଣ୍ଡାର୍ଡ ସିବିଆଇ ଇନକ୍ବାରୀ ହବା ଦରକାର। ନହେଲେ ସୁପ୍ରିମକୋର୍ଟର ଜଣେ ଜଜ୍ ଇନକ୍ୱାରି କମିଟିର ଚେୟାରମ୍ୟାନ ହବା ଦରକାର, ଇନକ୍ୱାରି ହବା ଦରକାର। ଯେ ମୂଲ୍ୟବାନ ରତ୍ନ ନେଇଛି ଧରା ହବା ଦରକାର, ଜଗନ୍ନାଥଙ୍କର ସମ୍ପତ୍ତି ଫେରି ଆସିବା ଦରକାର।
ଆଇନ ମନ୍ତ୍ରୀ କହିଲେ ବିଜେଡି ଲୋକ ନେଇଗଲେ, ଛାଲ ଛଡେଇ ଦବୁ।
ସେ ଛାଲ ଛଡ଼ାନ୍ତୁ, ଚୋପା ଛଡ଼ାନ୍ତୁ, ନହେଲେ ତାଙ୍କ ପେଟ ଛଡ଼ାନ୍ତୁ, ନହେଲେ ପୁଟି ଛଡ଼ାନ୍ତୁ, ବାହାର କରନ୍ତୁ ଯଦି ଶକ୍ତି ଅଛି।
ଗୋଟେ ସାମାଜିକ ଗଣମାଧ୍ୟମ ପୋଷ୍ଟକୁ ନେଇକରି କାଲି ଆଇନ ମନ୍ତ୍ରୀ କହିଲେ ଯେ ବିଜେଡିକୁ ତମେ ଗୋଟେ ଦିନରେ ତାଙ୍କର ଏସବୁ ଛଡେଇ ଦେବୁ, ହଁ, ଆଉ ସେମାନଙ୍କୁ ପକ୍ଷାଘାତ
ଏଇଭଳିଆ ବିଜେପିର
ପାଇଲ୍ସ ହେଇଛି।
ବିଜେପିର ଯୋଉ ନେତା ଗୁଡା ବିବୃତି ଦଉନ, ଗୁଡା ପାଣିର ଗାର। ଜୀବନରେ କରିଥିଲେ ଏଇଟା ଖାଲି ବିଜେପି ଏମପି ମନ୍ତ୍ରୀ କୋରେଇ ଯାଉଛନ୍ତି। କୋଉଠି ପଥର ଖଣି ଖାଇଗଲେଣି, କୋଉଠି ବରଫ ଖଣି ଖାଇଗଲେଣି, କୋଉଠି ଜଙ୍ଗଲ ଖାଇଗଲେଣି, କୋଉଠି ବାଲି ଖାଇଗଲେଣି, କୋଉଠି କଙ୍ଗଡ଼ା ପଥର ଖାଇଗଲେଣି, କୋଉଠି ଚିପ୍ସ ପଥର ଖାଇଗଲେଣି। ଖାଲି ଲୁଟ ଏଇନା ଚାଲିଛି। ଏଗୁଡ଼ାକ ହାଁ ହେଇଥିଲେ, କେବେ ଶାସନ ନଥିଲେ, ଏଇନା ଶାସନ ଆସୁଛନ୍ତି, ଖାଲି ରାମ୍ପିଆରେ ବସିଛନ୍ତି। ତେଣୁ ସେଇ ଜଗନ୍ନାଥ ମୋହନ ମାଝୀ ତମକୁ ବସେଇଥିଲେ, ସେ ତମେ ଅପାରଗ ହେଇଗଲ। ନରେନ୍ଦ୍ର ମୋଦି ତମେ ଆହୁରି ଅପାରଗ। ତା ସମ୍ପତ୍ତି ଲୁଟ ହେଇଛି। ଅଳ୍ପ ଦିନ ଭିତରେ ନରେନ୍ଦ୍ର ମୋଦି ଯିବ, ମୋହନ ମାଝୀ ଯିବ, ବେଡ଼ିଙ୍ଗି ବାନ୍ଧିକି ସମୟକୁ ଅପେକ୍ଷା।
ଆଇନ ମନ୍ତ୍ରୀ କହୁଛନ୍ତି ବିଜେଡିରେ ସବୁ ପାରାଲିସିସ୍ ହେଇଯିବ ଆମେ ଯଦି ଖୋଲିବୁ।
ଦେଖାଯାଉ, ଖୋଲନ୍ତୁ। ସେ କାହାକୁ କେତେ ପାରାଲିସ୍ କରୁଛନ୍ତି କରନ୍ତୁ, ଆମେ ଜାଣିବୁ ଯେ ଏଇ ପାରାଲିସ୍ ହେଇଗଲେ ଆଙ୍କ ବଳରେ, ଆଙ୍କ ଶକ୍ତିରେ। ବିଲକୁଲ ଜିଆନାଳ ସରକାର ତମର। ହାଡ଼ ନାହିଁ, ପୂଜ ନାହିଁ, ମାଂସ ନାହିଁ, ରକ୍ତ ନାହିଁ। ମୋହନ ସରକାର ଜିଆନାଳ ସରକାର, ସେ ଅପାରଗ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।